ହେଇ ହେଇ, ରୁହ, କୁଆଡ଼େ? ହେଇ ରୁହ, କୁଆଡ଼େ? କ'ଣ ହେଲା?
ବାଟ ଛାଡ଼।
କିଏ ତମେ?
ମୁଁ କିଏ ସେଟା କିଛି ବି ଜାଣିବା ଦରକାର ନାହିଁ, ବାଟ ଛାଡ଼।
ନାହିଁ, ଭିତରକୁ କେହି ବି ଯାଇପାରିବେନି, ଆଗେ ପରମିଶନ ଆଣ।
ମତେ ଭିତରକୁ ଛାଡ଼ିବ ନା ନାହିଁ? ନହେଲେ ଚିହ୍ନିବ ମତେ।
ଆଚ୍ଛା, କ'ଣ ଚିହ୍ନେଇବ? ଚିହ୍ନ। ଏଠି ଜମା ବି ଝାମେଲା କରନି, ଏଠୁ ଚୁପଚାପ ଯାଅ।
ମୁଁ ଏଠିକି ଆସିଛି ମାନେ ତ ଯେମିତି ହେଲେ ଭିତରକୁ ଯିବି। ଚୁପଚାପ ମତେ ଭିତରକୁ ଛାଡ଼। ଯଦି ଭଲ ଗତି ଅଛି ମତେ ବାଟ ଛାଡ଼।
କିଏ ସେ ତମେ? ଆମେ ଛାଡ଼ି ପାରିବାନି। ମା ଆମକୁ ଅର୍ଡର ଦେଲେ ଆମେ ଛାଡ଼ିବା। ମାଙ୍କୁ ଫୋନ କର। ଆଉ ଏଠି ବେକାରରେ ପାଟିତୁଣ୍ଡ କରନି, ଏଠୁ ଯାଅ।
ତମ ମାଙ୍କୁ ଯାଇକି କୁହ ଶୋଭନ ପାଇକରାୟ ଭିତରକୁ ଯିବାକୁ ଚାହୁଁଛି।
ଆରେ ତମେ, ଆରେ ତମକୁ ତ ନ ଛାଡ଼ିବା ପାଇଁ ଭିତରକୁ ମା ଆଗରୁ ଆମକୁ କହିଛନ୍ତି।
ଏବେ ମୁଁ ଭିତରକୁ ଯିବି ଆଉ ଦେଖିବି ତମମାନେ ମୋର କ'ଣ କରିବ।
ସେଇଠି ରୁହ, ନହେଲେ ଆମେ ଫାୟାର କରିଦେବୁ।
ଫାୟାର କରିବ? ସୁଟ୍ କର ମତେ। ମୁଁ ଯେମିତି ହେଲେ ଭିତରକୁ ଯିବି, ଯିବି ମୁଁ ଭିତରକୁ।
ଆରେ ଆରେ, ଇଏ କ'ଣ ହଉଛି? ଆରେ ରୁହ ଶୋଭନ ବାବୁ, ରୁହ, ମୁଁ ଯାଉଛି। ଆରେ କ'ଣ ଇଏ? ଛାଡ଼ ତାଙ୍କୁ, ଛାଡ଼ ଛାଡ଼। ତମେ ଯାଅ, ମୁଁ ତାଙ୍କ ସାଙ୍ଗରେ କଥା ହଉଛି। ଶୋଭନ ବାବୁ, ଇଆଡ଼େ ଆସ। ଶୋଭନ ବାବୁ, ଏସବୁ କ'ଣ ହଉଛି? ତମକୁ ଏଠି ଆସିବାକୁ ମନା କରିଥିଲି ନା? ଏମାନେ କିଛି ବୁଝିବେନି, ସିଧା ତମକୁ ସୁଟ୍ କରିଦେବେ।
କସ୍ତୁରୀଙ୍କର କ'ଣ ହେଇଛି କୁନା ଭାଇ? ମତେ ସତ କୁହ। ତମେ ଫୋନରେ କଥା ହଉ ଫୋନ କାଟିଦେଲ। ମତେ ସତ କୁହ କୁନା ଭାଇ, କସ୍ତୁରୀଙ୍କର କ'ଣ ହେଇଛି? ମୁଁ ବହୁତ ଟେନସନରେ ଅଛି।
ଶୋଭନ ବାବୁ, କିଛି ହେଇନି ତାର, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡୁଛ?
ଆରେ କୁନା ଭାଇ, ତମେ ପରା ନିଜେ କହିଲ ଏଠି କଣ୍ଡିସନ ଭଲ ନାହିଁ, ତାମାନେ କିଛି ଗୋଟେ ହେଇଛି। ତାପରେ ମତେ କହିଲ ତମେ ଫୋନରେ କହିପାରିବନି, ସେଥିପାଇଁ ମୁଁ ଏଠିକି ବାଧ୍ୟ ହେଇକି ଆସିଲି। ଦେଖ କୁନା ଭାଇ, କ'ଣ ହେଇଛି ମତେ ସତ ସତ କୁହ ପ୍ଲିଜ, ମତେ ଲୁଚାଅନି।
ଶୁଣ ଶୁଣ, ତମେ ଆଗେ ଟିକେ ଶାନ୍ତ ହୁଅ।
ମୁଁ ଯେ ପର୍ଯ୍ୟନ୍ତ କସ୍ତୁରୀକୁ ନ ଭେଟିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତ ହେଇପାରିବିନି। ମତେ ସତ କୁହ କ'ଣ ହେଇଛି, ମତେ ପ୍ଲିଜ କିଛି ଲୁଚାଅନି। କୋର୍ଟ ପାଖକୁ ବି କସ୍ତୁରୀକୁ ନେଇକି ଯିବାର ଥିଲା, ସେଠିକି ବି ନେଲନି। ମତେ କୁହ କ'ଣ ହେଇଛି ପ୍ଲିଜ।
କସ୍ତୁରୀର ଦେହ ଟିକେ ଭଲ ନାହିଁ, ତମେ ଏଠୁ ଯା, ପରେ ଆମେ ଦେଖା ହେଇକି କଥା ହବା।
ଦେହ ଭଲ ନାହିଁ ମାନେ? ଆରେ ତାଙ୍କର କ'ଣ ହେଇଛି ତ କୁହ।
ଦେଖ, ସେ ଠିକ୍ ଅଛି, କିନ୍ତୁ ତମେ ଏଠୁ ନଗଲେ ସେ ବିପଦରେ ପଡ଼ିବ।
କି ବିପଦ? ଆରେ କିଏ ବିପଦରେ ପକେଇବ? କେତକୀ ଚୌଧୁରୀ? କସ୍ତୁରୀଙ୍କର ଯଦି କିଛି ହେଲା ନା କୁନା ଭାଇ, ତାହେଲେ ବିଶ୍ୱାସ କର ସିଏ କ'ଣ ବଞ୍ଚିକି ରହିବେ? ମୁଁ ଛାଡ଼ିବିନି ତାଙ୍କୁ। ତାଙ୍କୁ କୁହ ସେ ଭଲରେ ଭଲରେ କସ୍ତୁରୀକୁ ଛାଡ଼ିବେ, ନହେଲେ ସାରା ଜୀବନ ରିପେଣ୍ଟ କରିବେ।
ଓ ଆସ୍ତେ ଶୋଭନ ବାବୁ, ଏଠି ଗର୍ଜନ କରନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତମେ ମାଙ୍କୁ ଜାଣିନ, ନିଜେ ତ ଅସୁବିଧାରେ ପଡ଼ିବ, ତା ସହିତ କସ୍ତୁରୀକୁ ବି ଅସୁବିଧାରେ ପକେଇବ।
ଘଟଣାଟା କ'ଣ ହେଇଛି ମତେ କୁହ ତ କୁନା ଭାଇ।
ଘଟଣା ହେଲା, କସ୍ତୁରୀ ରାଗିକି ମାଙ୍କୁ ଏପଟ ସେପଟ କଥାବାର୍ତ୍ତା କଲା, ଆଉ ମା ରାଗିକି ତାକୁ ଗାଳି ଦେଇଛନ୍ତି।
ଖାଲି ଗାଳି ଦେଇଛନ୍ତି ନା ମାରଧର ବି କରିଛନ୍ତି?
ଓହୋ, ଆରେ ମୁଁ ଥିବା ଯାଇ କସ୍ତୁରୀକୁ କିଏ ମାରିଦେବ, ମୁଁ ତାକୁ ଛାଡ଼ିଦେବି? ତମେ ଟେନସନ୍ ନିଅନି, ଘରକୁ ଯା। କସ୍ତୁରୀ ଶୋଇଛି, ସେ ଉଠୁ, ମୁଁ ତାକୁ କହିବି ତମକୁ ଫୋନ୍ କରିବ। ଶୋଭନ ବାବୁ, ଏଠି ତୁମେ ପାଟିତୁଣ୍ଡ କଲେ ପରିସ୍ଥିତି ଆହୁରି ଖରାପ ହେବ। କଥା ମାନ ଶୋଭନ ବାବୁ, ଆଉ ମୋ ଉପରେ ଭରସା ରଖ।
ସତ କୁହ କୁନା ଭାଇ, ତମକୁ ସିଂହଦ୍ୱାରର ରାଣ, ଆଣ୍ଟି କ'ଣ କସ୍ତୁରୀକୁ ମାରିଛନ୍ତି?
ଛୋଟିଆ ଘଟଣା, ମା ତାକୁ ମନ୍ଦିର ନେଲେ, କସ୍ତୁରୀ ସିନ୍ଦୁର କିଣିଲା ଆଉ ମା ତାକୁ ଢାଳି ଦେଲେ। କସ୍ତୁରୀ ରାଗିକି ମାଙ୍କୁ ଏପଟ ସେପଟ କହିଲା ଆଉ ମା ତାକୁ ଚାପୁଡ଼ା ମାରିଲେ। ବାସ୍, କଥା ଏତିକି।
କୁନା ଭାଇ, ସେ ଆଣ୍ଟି ମୋଠୁ ମାଡ଼ ଖାଇବେ।
ଶୋଭନ ବାବୁ ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ଏଠି ଏମିତି କଥାବାର୍ତ୍ତା କରନି।
ସତ କଥା ଶୁଣିଲ, ମୋ ଉପରେ ଭରସା ରଖିକି ପ୍ଲିଜ୍ ଏଠୁ ପଳାଅ, ନଚେତ୍ ଯଦି ଏଠି କିଛି ପ୍ରୋବ୍ଲେମ୍ ହୁଏ ମୋତେ କିଛି କହିବନି। ଯାଅ ଶୋଭନ ବାବୁ, ପ୍ଲିଜ୍।
ଠିକ୍ ଅଛି କୁନା ଭାଇ, ତମ କଥା ମାନିକି ମୁଁ ଏଠୁ ଯାଉଛି, କିନ୍ତୁ ତମେ ମୋତେ ନିଜେ କୁହ, ଆଣ୍ଟି କସ୍ତୁରୀକୁ ମାରିକି କିଛି ଠିକ୍ କଲେ କି?
ସେ କଥା ପରେ ଶୋଭନ ବାବୁ, ତମେ ଏଠୁ ଯାଅ please.
Arundhati Jewellers presents Singhadwara.